ଜଣେ ଗରିବ ହେଇକି ଅନ୍ୟ ଗୋଟେ ଗରିବର ଦୁଃଖ ବୁଝିଛନ୍ତି। ଜଣେ ଆଦିବାସୀ ସମ୍ପ୍ରଦାୟ ହେଲେ ବି ସେ ହେଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତର ଚାମରଜଡ଼ି ଗ୍ରାମର। ତାଙ୍କ ମୁଖସ୍ଥରେ ଶୁଣିବା ଏଇ ଯେଉଁ ତାଙ୍କର କରିବା କ'ଣ ସାହାଯ୍ୟ କରିଛନ୍ତି ଗୋଟେ ଗରିବକୁ। ଭାଇ, ନ୍ୟୁଜ୍ 8ରେ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଗୋଟେ ଗରିବ ହେଇକି ଅନ୍ୟ ଜଣେ ଗରିବକୁ ସାହାଯ୍ୟ କରିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ବିଶ୍ୱନାଥ ହିକକା, ଚାମରଯୋଡ଼ି ଗ୍ରାମ, ବୁଢ଼ାବୁଡ଼ା ଜିପି, କଲ୍ୟାଣସିଂହପୁର ବ୍ଲକ, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଜି ମୁଁ ଯାହା ଗରିବ ଶ୍ରେଣୀରେ ଥିଲି ଅଛି, କିନ୍ତୁ ଆଜି ସ୍ୱେଚ୍ଛାସେବୀର ସଂଗଠନର ବ୍ଲକ ସଭାପତି ଭାବେ ଅଛି। ସେ ଭିତରେ ମୁଁ ସେ ଭାଇର ସବୁ ଦୁଃଖ ଜଣେଇଲା ଉତ୍ତାରୁ ମୁଁ ସେମାନଙ୍କୁ ନିଜ ଘର ବାନ୍ଧିକି ନିଜେ ସେମାନଙ୍କୁ ଦାନ କରୁଛି।
ଜଣେ ଏମିତି ଏକ ବ୍ୟକ୍ତି ଅଛନ୍ତି ଆଜିକା ଦୁନିଆରେ, ଯେଉଁଟାକି ସରକାର କରିପାରୁନାହାନ୍ତି, ତାଙ୍କେ କରିକି ଦେଖୁଛନ୍ତି। ଆଉ ଯେଉଁ ଘରେ ବାସ କରୁଛନ୍ତି ତାଙ୍କରକୁ ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ ଆଉ କହିବେ, କ'ଣ କହିବେ, ଯଦି ଗୋଟେ ଗରିବ ହେଇ ଆପଣଙ୍କ ଦୁଃଖ ବୁଝିଛି, ତାକୁ ନେଇକି ଆମ ନ୍ୟୁଜ୍ 8ରେ ଆପଣ କ'ଣ କହିବେ ସାର୍? ନିଜ ପରିଚୟ ରଖିକି କହିବେ।
ନମସ୍କାର। ଯାଉ ସମ୍ମାନୀୟ ଆଜି ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟର କଲ୍ୟାଣପୁର ବ୍ଲକର ଏବଂ ବୁଢ଼ାଗୁଡ଼ା ପଞ୍ଚାୟତର ଚାମରଯୋଡ଼ି ଗ୍ରାମରେ ଆମର ରିପୋର୍ଟର ଦୁଇ ଭାଇ ଉପସ୍ଥିତ ରହି ଆଜି ଆମମାନଙ୍କର ବାର୍ତ୍ତା ନେବା ପାଇଁ ଆଗେଇଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାପରେ କହିବାକୁ ଗଲେ ମୋର ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ତ ସେ ଅନେକ କଥା କିଛି କହିହେବନି, ସିଧାସଳଖ ମୁଁ କହିବି। ମୁଁ ଜଣେ କଳାକାର, ଅପେରା ଡିରେକ୍ଟର, ରାମାୟଣ, ମହାଭାରତ ଏସବୁରେ ମୁଁ ପରିପୂର୍ଣ୍ଣ ଥିଲି। ଏମିତି ମୋ ଉପରକୁ ଗୋଟେ ବିପଦ ଆସିଲା, ମୁଁ ଖୋର୍ଦ୍ଧା ଜିଲ୍ଲା ଛାଡ଼ି ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସି ପହଞ୍ଚିଲି। ପହଞ୍ଚିଲା ପରେ କିଛି ଭଡ଼ା ଘରେ କିଛି ଦିନ ରହିଲି। ତାପରେ ମୁଁ ଦିନେ ଏମିତି ଆମର ଚାମରଯୋଡ଼ିର ବିଶ୍ୱନାଥ ବାବୁ, ତାଙ୍କ କତିରେ ଦେଖା ସାକ୍ଷାତ ହେଲା। ଦେଖା ସାକ୍ଷାତ ହେଲା ପରେ ସିଏ ମୋ ପରିଚୟ, ମୋର କିଛି ଦୁଃଖ ସେ ବୁଝିପାରିଲେ, ମୋର ଅନ୍ତରାୟ କଥା ସେ କିଛି ଅନ୍ତରାୟ କରିପାରିଲେ, ମୁଁ ତାଙ୍କ କଥା କିଛି ବୁଝିପାରିଲି। ଦିନେ ଏମିତି ତାଙ୍କୁ କହିଲି, ମୁଁ ଏୟା ଏୟା ଲୋକ, କ'ଣ କରିବି, ମୋତେ ଗୋଟେ ଆଶ୍ରୟ ଦରକାର। ସେ ବି ମୋତେ ସାନ୍ତ୍ୱନା ଦେଲେ, କିଛି ବ୍ୟସ୍ତ ହୁଅନି, ମୋର ଖଣ୍ଡେ ଜାଗା ଅଛି, ମୁଁ ଆପଣଙ୍କୁ ଜାଗାରେ ସବୁ କରି ଘର ଦ୍ୱାର କରି ଆପଣଙ୍କୁ ମୁଁ ନିଶ୍ଚୟ ଆଶ୍ରୟ ଦେବି, ଆପଣ ବ୍ୟସ୍ତ ହୁଅନ୍ତାନ୍ତି। କିନ୍ତୁ ଗୋଟିଏ ଦିନ ଭିତରେ, ଗୋଟିଏ ଦିନ ମୋତେ ସ୍ୱେଚ୍ଛାସେବୀ ସେବାର, ସେ ବର୍ତ୍ତମାନ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ସ୍ୱେଚ୍ଛାସେବୀର ବ୍ଲକ ସଭାପତି ଅଛନ୍ତି, ସେ ସଭାପତି ଦାୟିତ୍ୱ ବି ତୁଲାଉଛନ୍ତି, ଏଠାର ଗୋଟେ ଲଢ଼ୁଆ ରାଜନୀତି ହିସାବରେ ବି ତୁଲାଉଛନ୍ତି, ଗ୍ରାମର ଗୋଟେ ମୁଖ୍ୟ ହିସାବରେ ବି କହିଲେ ବି ତାଙ୍କୁ ଚଳେ। ଯେ ସେମିତିକା ଭାଇକି ମୁଁ ଆଜି ପାଇଛି ମାନେ ମୁଁ ଧନ୍ୟ ମନେ କରିଛି। କିନ୍ତୁ ମୋତେ ସେ ଯେଉଁ ସାହାଯ୍ୟ କରିକି ଆଜି ଯେଉଁ ବାଟରେ ଆସି ଛିଡ଼ା କରିଦେଇଛନ୍ତି, ମୁଁ ତାଙ୍କୁ ବି ଜୀବନରେ ଋଣ ବି ଶୁଝିପାରିବିନି। କେଜାଣି ସେ ଉପରବାଲା କ'ଣ କରିବେ କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ତାଙ୍କ ଜୀବନରେ ମୁଁ ତାଙ୍କ ଋଣ ବି ଆଉ ଶୁଝିପାରିବିନି। କିନ୍ତୁ ମୁଁ ଆଶା କରୁଛି ଯେ ସେ କିନ୍ତୁ ଆହୁରି ଅଧିକରୁ ଅଧିକ ହେଲେ ମୁଁ ବି ତାଙ୍କ ପଛରେ ଅଧିକରୁ ଅଧିକ ହେଇପାରିବି। ଏତିକି କହି ମୋ ବାର୍ତ୍ତା ମୁଁ ରଖୁଛି।
ସାର୍, କେତେ ଖୁସି ଅଛନ୍ତି ଆପଣ ଏଇ ଯେଉଁ ଘର ଖଣ୍ଡେ ପାଇକି? ଯଦି ଗୋଟେ ସେ ବି ଜଣେ ଗରିବ ଶ୍ରେଣୀରେ ଥିଲେ, ତାପରେ ଆପଣଙ୍କୁ ବି ଦେଲେ, ସାକ୍ଷାତ ହେଲା, ତାପରେ ବହୁତ ଏମିତି ହେଇକି କେତେ ଖୁସି ଅଛନ୍ତି ସାର୍ ଆଜି ଘର ଖଣ୍ଡେ ପାଇକି?
ଖୁସି କଥା କହିଲେ ତ କହିହେବନି। ଯେଉଁ ସିଷ୍ଟମରେ ମୁଁ ଥିଲି, ଯେଉଁ ସମୟରେ ବଉଡ଼ା ଗୁଡ଼ା ଥିଲି, ଆଜି ମୁଁ ବିଶ୍ୱନାଥ ବାବୁଙ୍କ ସହିତ ମିଶିଲା ଦିନଠାରୁ ମୁଁ ମୋର ସବୁକିଛି ଭୁଲି ଯାଇଛି। ଯେ ଏତେ ଖୁସି ଯେ ସେ ଖୁସି ବି କହିଲେ ବି ସରୁନି। କାରଣ ସେ ମୋତେ ବି ଖୁସି ଦେଉଛନ୍ତି, ଖୁସି ବି ନେଉଛନ୍ତି। କିନ୍ତୁ ମଣିଷ ଜୀବନ ତ ଏମିତି ଖୁସ ଦୁଃଖୀ ଖୁସ ସବୁ ଅଛି, କିନ୍ତୁ ବହୁତ ମୋତେ ଖୁସିରେ ଅଛି, ବହୁତ ଖୁସି।
ହଁ, ତାପରେ ଦେଖୁଥିଲେ ଆମ ସାଙ୍ଗରେ ଅଛନ୍ତି ତାଙ୍କ, ହଁ, ଆମ ସାଙ୍ଗରେ ଅଛନ୍ତି ସେଇ ଘରର ମୁରବୀ। ଏବେ କହିବାକୁ ଗଲେ ତାଙ୍କରକୁ ଆମେ କଥା ହେବା, କ'ଣ କହିବେ ତାଙ୍କେ। ମ୍ୟାଡ଼ାମ୍, ନ୍ୟୁଜ୍ 8।
ନମସ୍କାର। ମୁଁ କହୁଛି ବିଶ୍ୱନାଥ ଭାଇଙ୍କ ଯେଉଁଥିରେ ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସିରେ ଅଛି।
ତେବେ ଅନ୍ୟଙ୍କ ପାଇଁ ପ୍ରେରଣା ସାଜିଥିବା ବିଶ୍ୱନାଥ ବାବୁ ଏବେ ଚର୍ଚ୍ଚାରେ ଅଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତ ଚାମରଜଡ଼ିରୁ ମାଲେଶ କୌଶଲ୍ୟା, news 8 Odia.
Vedanta transforming for good.